ରାସ୍ତା କାମରେ ବ୍ୟାପକ ଅନିୟମିତତା। ରାସ୍ତା କାମ ଚାଲୁଥିବା ବେଳେ ରାସ୍ତାରେ ପାଣି ପକାଇବାକୁ ଭୁଲି ଯାଉଛନ୍ତି ଠିକାଦାର। ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋବିନ୍ଦପୁର ସାହାନ୍ୟାଜପୁର ରାସ୍ତା କାମରେ। ସୂଚନା ଅନୁଯାୟୀ, ନିଶ୍ଚିନ୍ତ କୋଇଲି ଗ୍ରାମ୍ୟ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଅଧୀନରେ ଗୋବିନ୍ଦପୁର ସାହାନ୍ୟାଜପୁର 6 ନମ୍ବର କେନାଲ ବନ୍ଧ ରାସ୍ତା ନିର୍ମାଣ କାର୍ଯ୍ୟ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ଚାଲୁ ରହିଛି। ରାସ୍ତାରେ ପିଚୁ ନ ପକାଇ ଦୀର୍ଘ ଦିନ ହେବ ପକାଇ ରଖିଛନ୍ତି ଡଷ୍ଟ ଗୁଣ୍ଡ, ଯେଉଁଥିପାଇଁ ଦୁର୍ଦ୍ଦଶା ଭୋଗୁଛନ୍ତି ସ୍କୁଲ ଛାତ୍ରଛାତ୍ରୀଙ୍କ ସମେତ ଅଞ୍ଚଳବାସୀ। ନା ରାସ୍ତାରେ ଯିବା ଆସିବା କରିହେଉଛି, ନା ସ୍କୁଲକୁ ପିଲାମାନେ ଭଲରେ ପାଠ ପଢ଼ିବାକୁ ଯାଇପାରୁଛନ୍ତି। ରାତି ପାହିଲେ କିଏ ବିଲରେ ପଡ଼ୁଛି ତ କିଏ ନାଳରେ। ଆଷାଢ଼ ମାସରେ ପକାଇ କାଦୁଅ କଲେ, ଏବେ ଧୂଳି ଉଡ଼ାଉଛନ୍ତି ରାସ୍ତାରେ। ରାସ୍ତାରେ ପାଣି ନ ପଡ଼ିବାରୁ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ଏଭଳି ଦଶା ଭୋଗୁଛନ୍ତି ବୋଲି କହିଛନ୍ତି ଅଞ୍ଚଳବାସୀ। ରାସ୍ତା ନିର୍ମାଣ କାର୍ଯ୍ୟ ଯେତେ ବିଳମ୍ବ ହୋଇ ହୋଇ ଯାଉଛି, ସେତେ ନୂଆ ନୂଆ ଅନିୟମିତତା ଦେଖିବାକୁ ମିଳୁଛି। ସେପଟେ ଦୀର୍ଘ ଦିନ ହେବ ରାସ୍ତା କାମ ନିମ୍ନମାନର ହେବା ସହିତ ମନ୍ଥର ଗତିରେ କାମ ଚାଲୁଥିବାର ଅଭିଯୋଗ ମଧ୍ୟ ହୋଇଛି। ରାସ୍ତା କାର୍ଯ୍ୟ ଚାଲୁଥିବା ସ୍ଥଳେ ନା ଦେଖାଅଛନ୍ତି କୌଣସି ବିଭାଗୀୟ ଅଧିକାରୀ, ନା ଦେଖା ମିଳୁଛି ଠିକାଦାରଙ୍କର। ଏଠି ସର୍ବେସର୍ବା ପାଲଟିଛନ୍ତି ସୁପରଭାଇଜର ବୋଲି ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। କଟକ ମାହାଙ୍ଗାରୁ ସୁଶାନ୍ତ ସୁତାରଙ୍କ ସହ ପବିତ୍ର ଓଝାଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।